ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଗତକାଲି ଲେଟ୍ ନାଇଟ୍ରେ ମୁଁ ଏ ଖବର ପାଇଥିଲି, ଆପଣଙ୍କୁ ଟେଲିଗ୍ରାମରେ ଆଣ୍ଡ କମ୍ୟୁନିଟିରେ ବି ଜଣାଇ ଦେଇଛି। ଆପଣ ଜାଣିଛନ୍ତି ଯେ ଜେଟି ପାଇଁ ଯାହା ଯାହା ଆପଣଙ୍କର ଥିଲା, ଲିଗାଲ୍ ମ୍ୟାଟର୍ ଥିଲା, ଧୀରେ ଧୀରେ ସବୁ ସଲ୍ଭ ହେଉଛି। ଆମେ କହିଥିଲେ ଯେ ଆପଣଙ୍କର ଜାଣିଛନ୍ତି ସ୍କିମାଟିକ୍ ପାଇଁ କୌଣସି ରୁଲ୍ ନଥିଲା। କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ 2013ରେ ଥିଲା, ସେଇଟା ଉଠେଇ ଦିଆଗଲା ପରେ ତାପରେ କୌଣସି ସ୍କିମାଟିକ୍ ପାଇଁ ରୁଲ୍ ଆସିନଥିଲା, ତ ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଣ୍ଡ ତା ସହିତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଇସ୍ୟୁ ଥିଲା, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଥିଲା ଏଇଟା। ତ ଏଇଟା ଗତକାଲି ଆପଣଙ୍କର କ୍ୟାବିନେଟ୍ରେ ସମାଧାନ ହେଇସାରିଛି। ତ ଆପଣ ଦେଖିବେ SC ST development department ପକ୍ଷରୁ ଆପଣଙ୍କର ଯେଉଁ ରହିଛି ସ୍କିମାଟିକ୍ ରିକ୍ରୁଟମେଣ୍ଟରେ, ମୁଁ ଏଇଟା କହୁଛି ଗୋଟେ ଜିନିଷ ଯେ ORV act କ'ଣ ଆପଣ ଜାଣିନାହାନ୍ତି। ଓଡ଼ିଶା ରିଜର୍ଭେସନ୍ ଭ୍ୟାକାନ୍ସି, ଓକେ। ମାନେ ଆପଣ ଜାଣିଛନ୍ତି ଯଦି 100ଟା ସିଟ୍ ଆସେ, ସେଥିରୁ 50ଟା ସିଟ୍ UR ରହିବ ଆଣ୍ଡ 11% ସିଟ୍ SEBCରେ ରହିବ, SCର ରହିବ, SCର ରହିବ। ଗୋଟେ ପର୍ଟିକୁଲାର କାଟାଗୋରାଇଜ୍ ଆପଣଙ୍କର ନିୟମ ଅଛି, ସେ ନିୟମରେ ଆପଣଙ୍କର ORV act follow କରାଯିବ। ତ ଆଜି ମୋତେ ଜଣେ ପଚାରୁଥିଲେ, ସାର୍ ଆପଣଙ୍କର, ହଁ, ଆଜି ଏ ଭିଡ଼ିଓରେ ମୁଁ ଆଉ ଗୋଟେ ବହୁତ ଜିନିଷ ଆଲୋଚନା କରିବି। ଯେମିତିକି ଆପଣ ଜାଣିଛନ୍ତି ଗତକାଲି ସୁପ୍ରିମକୋର୍ଟର ଆପଣଙ୍କର କେସ୍ ଅର୍ଡ଼ର ଆସିଥିଲା, ତାପରେ ଆପଣଙ୍କର ତାର ରିଭ୍ୟୁ ବି ଫାଇଲ୍ କରାଯାଇଥିଲା, ରିଭ୍ୟୁ ବି ଡିସ୍ପୋଜ୍ ଅଫ୍ ହେଇଯାଇଛି। ଓକେ, ଡିସ୍ପୋଜ୍ ଅଫ୍ ଯଦି ହେବ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି ତାର ଭିଜୁଆଲ୍। ଆଣ୍ଡ ଆପଣଙ୍କର ଆହୁରି ବହୁତ ସାରା ଜିନିଷ ଦେଖେଇବି ଯେ BEd ପିଲାମାନେ ଆପଣଙ୍କର କେଉଁଥିରେ ଏଲିଜିବୁଲ୍ ହେବେ। ଆଣ୍ଡ ବହୁତ ସାରା ର୍ୟୁମର୍ ଆସୁଛି BEd ପିଲାଙ୍କର କାଳେ 4000 ପୋଷ୍ଟ ଆସିବ, ଅଧିକା ଆସିବନି। ତ ଏଇ ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ଜେଟି ପାଇଁ ହୁଏତ ମୁଁ ଭାବୁଛି ଏଇଟା ମାନେ ଶେଷ ଲିଗାଲ୍ ପଏଣ୍ଟ ଥିଲା, ସଲ୍ଭ ହେଇଯାଇଛି ଗତକାଲି କ୍ୟାବିନେଟ୍ରେ। ଆପଣ ଦେଖିପାରିବେ ଯେ ସ୍କିମାଟିକ୍ ରିକ୍ରୁଟମେଣ୍ଟ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ ଉଠିଯାଇଥିଲା, ତେଣୁ ସ୍କିମାଟିକ୍ ରିକ୍ରୁଟମେଣ୍ଟ ନୂଆ ଆପଣଙ୍କର ଏଥିରେ ରିଜର୍ଭେସନ୍ ଆକ୍ଟ ଲାଗୁ ହେଲା। ଏଇଟା କ୍ୟାବିନେଟ୍ରେ ଗତକାଲି ପାରିତ ହୋଇଛି। ଆ ପରେ ଆପଣଙ୍କର ଆ ପର ପ୍ରୋସେସ୍ କ'ଣ ନା ଏଜିଙ୍କ ପାଖରୁ ବର୍ତ୍ତମାନ ଫାଇଲ୍ ଆସିସାରିଲା ଲିଗାଲ୍ ମ୍ୟାଟରରେ। ବର୍ତ୍ତମାନ SMEରେ ଫାଇଲ୍ ଥିଲା, SMEରୁ ଆପଣଙ୍କର SC ST development ଡିପାର୍ଟମେଣ୍ଟର କ୍ଲିୟରାନ୍ସ ମିଳିବ ବର୍ତ୍ତମାନ, ଯେହେତୁ ଏଇଟା ପାରିତ ହେଇଗଲା। ଦେନ୍ ଆପଣଙ୍କର PW department, physical handicap ଡିପାର୍ଟମେଣ୍ଟର ଆପଣଙ୍କର PWD 4% reservation ଥାଏ ପ୍ରତି କାଟାଗୋରୀର, ସେଇଟା ବି ମିଳିବ। ସେଇଟା ମିଳିଲା ପରେ ଓସେପାକୁ ହ୍ୟାଣ୍ଡ ଓଭର କରିଦିଆଯିବ। ଆଣ୍ଡ ଓସେପା ଆପଣଙ୍କର ଯେଉଁ ଥାର୍ଡ଼ ପାର୍ଟି ଆମେ EDCL ଦେଇଛି, ଓକେ, EDCL ଦେଇଛି, ସେ ତା ଦ୍ୱାରା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରାଇବ। କାହିଁକିନା SME ୱେବସାଇଟ୍ରେ ତ ରିକ୍ରୁଟମେଣ୍ଟ ପବ୍ଲିଶ ହେବନି ନା, ତେଣୁ ଓସେପା ୱେବସାଇଟ୍ ହେବ ଯେମିତି ଗତଥର ହେଇଥିଲା ସେ, କିନ୍ତୁ ରିକ୍ରୁଟମେଣ୍ଟ EDCL କରାଇବ, ଏଇଟା ଅନଲାଇନ୍ ହେବ। ଆହୁରି ବହୁତ ସାରା ଡାଉଟ୍ ହେଉଛି ଯେ ମଲ୍ଟି ସିଫ୍ଟ ହେବ, ନର୍ମାଲାଇଜେସନ୍ ହେବ, କ'ଣ ହେବ କ'ଣ ନାହିଁ, ସିଟି ପିଲାମାନେ ଅପର ପ୍ରାଇମେରୀ ଆଲାଉ ହେବେ, BEd ପିଲାମାନେ ଆଲାଉ ହେଇପାରିବେନି, ଏସବୁ ବିଷୟରେ ଆଲୋଚନା କରିବା। ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଦେଖନ୍ତୁ ଯେଉଁମାନେ ବି PGT course join କରିବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ, ବୁକ୍ ବି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନେଇପାରିବେ, ଜେଟି ଅଲସୋ। କାହିଁକିନା ଆମେ ସବୁବେଳେ କ୍ୱାଲିଟିରେ ବିଶ୍ୱାସ କରୁ, ଯେଉଁଥିପାଇଁ କି ବନମାଳୀ ସାର୍ ଆପଣ ବହୁତ ଜଣ ଚିହ୍ନିଥିବେ ମଧ୍ୟ, OES 1, ଠିକ୍ ଅଛି, OES 1 and assistant professor, ଆପଣଙ୍କର ଆଗରୁ OAVSର ପ୍ରିନ୍ସିପାଲ୍ ଥିଲେ ସେ, ଓକେ। ଆଣ୍ଡ ସେ ମ୍ୟାମ୍ PhD ବର୍ତ୍ତମାନ କଣ୍ଟିନ୍ୟୁ ଅଛି ତାଙ୍କର। ସତ୍ୟ ସାର୍ ସମସ୍ତେ ଚିହ୍ନିଥିବେ ପେଡ଼ାଗୋଜି ପାଇଁ, ଆଣ୍ଡ କାର୍ତ୍ତିକ ସାର୍, ଦେନ୍ ଆପଣଙ୍କର ମାନେ ରହିଛନ୍ତି ହେମନ୍ତ ସାର୍, ସେ ବି ଅଛନ୍ତି SSB lecture. And Sonali ma'am ସମସ୍ତେ ଚିହ୍ନିଥିବେ, ଆଉ କହିବାର ଆବଶ୍ୟକ ନାହିଁ। ଯାହା ବି ହଉ ସମସ୍ତେ ଚିହ୍ନିଛନ୍ତି, ସୋ that ଆମେ ସବୁବେଳେ କ୍ୱାଲିଟିରେ ବିଶ୍ୱାସ କରୁ। ଦେଖନ୍ତୁ PGT ପାଇଁ ଆପଣ ଜଏନ୍ କରିପାରିବେ ଆଣ୍ଡ ଜୁନିୟର ଟିଚର୍ ଅଲସୋ। ତ ରିଜର୍ଭେସନ୍ କାଟାଗୋରୀ ଆମେ ଦେଖିବା, ଓଡ଼ିଶାରେ 22.50% ରିଜର୍ଭେସନ୍ ରହିଛି ଆକର୍ଡ଼ିଂ ଟୁ ପପୁଲେସନ୍। ଆଣ୍ଡ ଏଥିରେ ଆପଣଙ୍କର 11% ରହିଛି କ'ଣ SCBC reservation. ଆପଣ ଜାଣିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, SCBC reservation 11% ଅଛି। ତ SCBC reservation ପରେ ଆପଣଙ୍କର ଜେନେରାଲ ତ 50% ରହିଲା, ଜେନେରାଲ ଆପଣଙ୍କର 50%। ତ ଆପଣଙ୍କ ଏବେ ହାଇସ୍କୁଲ ଏଇଟା ତ ଇମ୍ପ୍ଲିମେଣ୍ଟ ହେଲାନି, କେସ୍ ହେଇଥିଲା ଏଥିରେ, ମୁଁ ସେ କଥା ବି କହିବି। ତ 11.5% ଆପଣଙ୍କର OBC ନାହିଁ, SCBC ଏଇଟା ଓଡ଼ିଶାରେ OBC ନାହିଁ। ତ ବାକି ରହିଲା 27% ଆମେ ଯଦି କହିବା SC କ୍ଷେତ୍ରରେ ରହୁଛି ଆଣ୍ଡ ST କ୍ଷେତ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 27%। ତ ଏଭଳି ରିଜର୍ଭେସନ୍ ରହୁଛି। ଆଉ 19% ଆଣ୍ଡ 21% ରିଜର୍ଭେସନ୍ ରହୁଛି ଆପଣଙ୍କର, 21 କି 23% ରିଜର୍ଭେସନ୍ ରହୁଛି, ମାନେ ଆପଣଙ୍କର ରିଜର୍ଭେସନ୍ SC ST ମାନଙ୍କର, ସରି ଆପଣଙ୍କର 17% ଆଣ୍ଡ 23%, 17 ଦଶମିକ ସମଥିଙ୍ଗ, 16 ଦଶମିକ ସମଥିଙ୍ଗ ଆଉ 23% ଗୋଟେ ସମଥିଙ୍ଗ ରହୁଛି, ଏମିତି ରିଜର୍ଭେସନ୍ ରହୁଛି। ତ ସେଇ ଅନୁସାରେ ଫଲୋ କରାହେଉଛି। ତ ଆପଣଙ୍କର ଆଉ ଗୋଟେ ମନେ ପ୍ରଶ୍ନ ଯେ ହାଇସ୍କୁଲ ରିକ୍ରୁଟମେଣ୍ଟ ଟାଇମ୍ରେ ଗତଥର ଏଇ ରୁଲ୍ଟି ଫଲୋ କରାଯାଇନଥିଲା, ଫଲୋ କରାଯାଇଥିଲା, ଆପଣ ଜାଣିନଥିଲେ। ହାଇସ୍କୁଲ ରିକ୍ରୁଟମେଣ୍ଟରେ କ'ଣ ମୁଁ ଆଗକୁ ଯାଇ କହିବି ଆପଣଙ୍କୁ, ଠିକ୍ ଅଛି। ଟିକେ ମୁଁ କିଛି ଜିନିଷ ଦେଖେଇ ଦିଏ ଆପଣଙ୍କୁ, ତାପରେ ଆପଣଙ୍କୁ କହିବି। ଆପଣଙ୍କ ବହୁତ ସାରା ଡାଉଟ୍ ଅଛି ରିଗାର୍ଡ଼ିଂ। ତ ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗତକାଲି ଏଇଟା ପ୍ରେସ୍ ବିବରଣୀ, ଏଇଠି ଦେଖିବେ ଆପଣ କ୍ଲିୟର ଲେଖା ହେଇଛି ORV act ଅନୁସାରେ 1975ର ଧାରା 3 ସଂଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତ ଏଥିରେ କ'ଣ ହେବ ନା ଆପଣଙ୍କର ସ୍କିମାଟିକ୍ ପୋଷ୍ଟ, ସ୍କିମାଟିକ୍ ଆପଣଙ୍କର ଓଡ଼ିଶାରେ ଦେଖିବେ ଗୋଟେ କେବଳ ଜୁନିୟର ଟିଚର, ତାକୁ ଛାଡ଼ିଦେଲେ ଆଉ ସ୍କିମାଟିକ୍ ବର୍ତ୍ତମାନ କିଛି ନାହିଁ।
ସ୍କିମାଟିକ୍ ବର୍ତ୍ତମାନ ଆଉ କୌଣସି ପୋଷ୍ଟ ମାନେ ରିକ୍ରୁଟମେଣ୍ଟ ପାଇଁ ରିଲିଜ୍ ହେଇନି। ତେଣୁ ଏଥିର ସ୍କିମାଟିକ୍ ଏଥର ଆପଣ ବୁଝିପାରିଲେ ଏଇଟା କ'ଣ ପାଇଁ କରାହେଇଛି, ଆର ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ କେବଳ ଜେଟି ରିକ୍ରୁଟମେଣ୍ଟ କ୍ଲିୟରାନ୍ସ ପାଇଁ। ଠିକ୍ ଅଛି। ଏଥିରେ ORV act ଲାଗୁ ହେଲା। ORV act ଆପଣଙ୍କର ମୁଁ କହିଦେଲି କ'ଣ, ରିଜର୍ଭେସନକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କଥା ଦେଖାଇ ଦେବାକୁ ଚାହିଁବି, ଏଇଟା କ'ଣ ପାଇଁ ଆବଶ୍ୟକତା ଏଥିପାଇଁ ଅଛି। ମୁଁ ଏଇଠି କ୍ଲିୟର କହୁଛି, ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇବେ। ଠିକ୍ ଅଛି, ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇବେ 20,000 ପୋଷ୍ଟରେ, 20,000 ପୋଷ୍ଟରେ ପାଇବେ। ଏଇ 20,000 ଯଦି ORV act ଲାଗୁ ନ ହେବ, ଠିକ୍ ଅଛି, ORV act ଲାଗୁ ନ ହେବ, ତାହେଲେ କ'ଣ ହେବ? ଏଇନା 20,000 ପୋଷ୍ଟରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର କାଟାଗୋରାଇଜ୍ ଡିଭାଇଡ଼ କରିପାରିବ ନାହିଁ। ମାନେ UR କେତେ, SEBC କେତେ, SC ST କେତେ ଡିଭାଇଡ଼ କରିପାରିବ ନାହିଁ। ଡିଭାଇଡ଼ ନ କରିପାରିଲେ ଆପଣ ତ 4 ବର୍ଷ ହେଉ, 5 ବର୍ଷ ହେଉ, 6 ବର୍ଷ, ଯାହା ବି ତ ଗାଇଡ଼ଲାଇନ୍ରେ ମେନସନ୍ ଥିବ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା, ସେ ଅନୁସାରେ ରେଗୁଲାଇଜ୍ ହେବେ ବା ଗଭର୍ଣ୍ଣମେଣ୍ଟ ତା ପରେ ଯାହା ଚେଞ୍ଜ କରି ରେଗୁଲାଇଜ୍ ହେବେ। ରେଗୁଲାଇଜ୍ ହେଲା ପରେ ଆପଣ କେଉଁ କାଟାଗୋରୀ କାଉଣ୍ଟ ହେବେ? କାହିଁକିନା ଆପଣ ହାଇସ୍କୁଲ ଯେତେବେଳେ ବାହାରିଥିଲା, ହାଇସ୍କୁଲ ହେଉଛି ଏଇଟା regular post. Okay, ହାଇସ୍କୁଲର regular post, regular poster direct ଆପଣଙ୍କର କ୍ୟାଡର ଷ୍ଟ୍ରେନ୍ଥ ଥାଏ, କ୍ୟାଡର ସାଙ୍କସନ୍ ଷ୍ଟ୍ରେନ୍ଥ ଥାଏ। କ୍ୟାଡର ସାଙ୍କସନ୍ ଷ୍ଟ୍ରେନ୍ଥରେ ଆପଣଙ୍କର ବହୁ ଜଣ ଟିଚର ଆଗରୁ SEBCର ରହିଯାଇଛନ୍ତି। ତାମାନେ କ୍ୟାଡର ସାଙ୍କସନ୍ ଷ୍ଟ୍ରେନ୍ଥରେ SEBCର ଭ୍ୟାକାନ୍ସି ହିଁ ନାହିଁ, ଜିରୋ। URରେ ଆପଣଙ୍କର ବିଲୋ 50%, 30ରୁ 40% ଆପଣଙ୍କର ଭ୍ୟାକାନ୍ସିରେ ଅଛି। ଆଣ୍ଡ ଆପଣଙ୍କର ଯେଉଁ ରହିଛି SC ST ଅଧିକ ଅଛି, SC ST teacher ଅଧିକ ନାହାନ୍ତି, ସୋ that ଅଧିକ ଅଛି, ତେଣୁ ପୋଷ୍ଟ ଅଧିକ ଆସିଲା। ଏଇଟା କ୍ୟାଡର ଷ୍ଟ୍ରେନ୍ଥ ହିସାବ କରିକି ଆପଣ ଦିଆଗଲା, କାହିଁକିନା ଯେତେବେଳେ କେସ୍ ହେଇଥିଲା ADG ନିଜେ ଏଇଟା ହାଇକୋର୍ଟରେ ସବମିଟ୍ କରିଥିଲେ, ସେ ଅନୁସାରେ ଏଇଟା ଆସିଲା। କିନ୍ତୁ ଜେଟିରେ ପ୍ରାୟ ଆପଣଙ୍କର କ୍ୟାଡର ଷ୍ଟ୍ରେନ୍ଥ ହେଉଛି ପ୍ରାଇମେରୀର 1,35,000। ଏଇଟା କେବେ ନା ରେଗୁଲାର ହେଲା ପରେ, ଆପଣ ଯେତେବେଳେ ରେଗୁଲାର ହେବେ, ରେଗୁଲାର ହେଲା ପରେ ଆପଣ ଡାଇରେକ୍ଟ କ୍ୟାଡରକୁ ବି ଏଣ୍ଟ୍ରି କରିପାରିବେନି। ଆପଣଙ୍କୁ ଆଜ ଆପଣଙ୍କର ଜିଲ୍ଲା ପରିଷଦ ଶିକ୍ଷକ ଆପଣ ରହିବେ। ଯେତେବେଳେ ଆପଣଙ୍କ କାଟାଗୋରୀ ସପୋଜ SC ST ପିଲାମାନେ, SC and ST ପିଲାମାନେ ସାଙ୍ଗେ ସାଙ୍ଗେ ଆପଣ କ୍ୟାଡରକୁ ଏଣ୍ଟ୍ରି କରିଯିବେ। କିନ୍ତୁ SEBC ପିଲାମାନଙ୍କର ପ୍ରୋବ୍ଲେମ୍ ହେବ, UR ପିଲାମାନଙ୍କର ପ୍ରୋବ୍ଲେମ୍ ହେବ, କାହିଁକିନା ସେମାନେ କ୍ୟାଡର ଷ୍ଟ୍ରେନ୍ଥରେ ପୋଷ୍ଟ ମାନେ ଭ୍ୟାକାନ୍ସି ନଥିବ ସେମାନେ ଏଣ୍ଟ୍ରି କରିବା ପାଇଁ, ତେଣୁ ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଥିପାଇଁ ORV act କରାଗଲା। ଏଇଟା ହେଉଛି ORV act. ଏଥିପାଇଁ ହାଇସ୍କୁଲରେ ORV ଆକ୍ଟଟା କନସିଡର କରାଯାଇଥିଲା, କିନ୍ତୁ କ୍ୟାଡର ଷ୍ଟ୍ରେନ୍ଥ ଉପରେ ଆପଣଙ୍କର ଯେହେତୁ ସ୍କିମାଟିକ୍, ତେଣୁ ଆପଣଙ୍କର କୌଣସି ରିଜର୍ଭେସନ୍ ପୋଷ୍ଟ ସେମିତି ସାଙ୍କସନ୍ ହେଇକି ନାହିଁ। ତେଣୁ ସେଇଟା କ'ଣ କରାଗଲା ନା ଆପଣଙ୍କର ଗୋଟେ ରୁଲ୍ ଫ୍ରେମ୍ କରିଦିଆଗଲା, ସେ ରୁଲ୍ ଅନୁସାରେ ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବ। ବୁଝିପାରିଲେ? ତ ଏହାପରେ ସୁପ୍ରିମକୋର୍ଟର ଯେଉଁ ଗତକାଲି ଅର୍ଡ଼ର ଥିଲା ସେ ବିଷୟରେ କଥା ହେବା। ତ ବର୍ତ୍ତମାନ ମୁଁ କିଛି ଦେଖେଇଦେବି ଆପଣଙ୍କୁ, ତାପରେ ଆମେ ଏ ବିଷୟରେ କଥା ହେବା। ତ ଏଇଟା ଦେଖନ୍ତୁ, ଏଇଟା ଗତକାଲି କେସ୍ ଥିଲା, ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ କହିସାରିଛି, ଏଇଟା ଆପଣ ଦେଖିସାରିଛନ୍ତି, ଏଇଟା କିଛି ଅଧିକ କିଛି କହିବାର ନାହିଁ। ଆ ଦେହରେ ପିଲାଙ୍କର ଏ ଡାଉଟ୍ସ ଅଛି ଯେ ଆପଣଙ୍କର ଯେଉଁ ମାନେ ଜିନିଷ ରହିଲା, ଆପଣଙ୍କର NCTର ଗାଇଡ଼ଲାଇନ୍କୁ କ୍ୱାସ୍ କରିଦିଆଗଲା 2018 ମସିହାର। ତ ଏଇଠି ଆପଣ ଦେଖିବେ 18 ମସିହା ଗାଇଡ଼ଲାଇନ୍କୁ ଆପଣଙ୍କର କ୍ୱାସ୍ କରିଦିଆହେଇଛି, 2018 ମସିହା ଗାଇଡ଼ଲାଇନ୍। ଆ ପରେ ଆପଣ 21 ମସିହାରେ ଯେଉଁ ଆମେଣ୍ଡମେଣ୍ଟ ଆସିଥିଲା ଯେ ଯେଉଁମାନେ MEd କରିଛନ୍ତି, ଯେଉଁମାନେ ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି, ସେମାନେ ଏଇଟା କ୍ୱାସ୍ ହେଲା ମାନେ ଏସବୁ କ୍ୱାସ୍ ହେଇଗଲା। ଠିକ୍ ଅଛି। ଆଉ ଗୋଟେ କଥା, ଆପଣଙ୍କର ଏଇଟା ପର୍ଟିକୁଲାରଲି କୁହାହେଉଛି ଅନକନଷ୍ଟିଟ୍ୟୁସନାଲ୍, ମାନେ BEd ଡିଗ୍ରୀକୁ, କାହିଁକିନା BEd degree ଯେଉଁଟା ଆପଣଙ୍କର ମାନେ ପିଲାମାନେ ଯେଉଁମାନେ କେସ୍ କରିଥିଲେ ସେମାନେ ଯେଉଁ ଷ୍ଟେଟମେଣ୍ଟ ରଖୁଥିଲେ BEd degree is a higher qualification, court direct ମନା କରୁଛନ୍ତି it's not a higher qualification. ଏଇଠି ଦେଖନ୍ତୁ, BEd ଆପଣଙ୍କର ଡିଗ୍ରୀ ଗୋଟେ ହାୟର କ୍ୱାଲିଫିକେସନ୍ ନୁହେଁ, ସେମାନେ କ୍ଲିୟର କହୁଛନ୍ତି କମ୍ପଲସରି ଏଜୁକେସନ୍ ପାଇଁ BEd including BEd qualification for teacher primary school central government ଆପଣଙ୍କର ଏଇଟା ମନମାନି କରିଛି। ସେଇଟା ବି ଆପଣଙ୍କର କହିଛନ୍ତି। ମୁଁ ଆପଣଙ୍କୁ ଗତକାଲି ଦେଖେଇ ସବୁ କିଛି, ଆପଣ ଗତକାଲି ଚିଠି ଆପଣ ଯଦି କ୍ଲିୟର ଦେଖିଥିବେ ଆପଣ ଜାଣିପାରିଥିବେ। ତେଣୁ ବର୍ତ୍ତମାନ ଆପଣଙ୍କର ପିଲାମାନେ କ'ଣ କରୁଥିଲେ, ତାକୁ ଯେହେତୁ ଗୋଟେ କେସ୍ର କୌଣସି ଅର୍ଡ଼ର ଆସେ, କେସ୍ର ଅର୍ଡ଼ର ପରେ ତାକୁ ଆଉଥରେ ରିଭ୍ୟୁ ପାଇଁ ଆପଣଙ୍କର ଦିଆଯାଇପାରିବ ଯେ ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ ଏଠି କ୍ଲିୟର କହିଛନ୍ତି ଦ ପଲିସି ଡିସିସନ୍, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ପଲିସି ଡିସିସନ୍ କମ୍ପ୍ଲିଟଲି ଆର୍ବିଟାରୀ। ଆର୍ବିଟାରୀ ମାନେ କ'ଣ ଜାଣିଛନ୍ତି? ମାନେ କମ୍ପ୍ଲିଟଲି ଆପଣ ମନମାନି କରିକି ଆପଣ କରିଛନ୍ତି। ଓକେ, କମ୍ପ୍ଲିଟଲି ମନମାନି କରିକି ଆପଣଙ୍କର ଏଇଟା ବାହାର କରିଛନ୍ତି, ଏଇଟା ଆର୍ବିଟାରୀ। ଓକେ, ତେଣୁ ଏଇଟା ମାନେ କଣ୍ଟ୍ରାରି କରୁଛି, ଲକୁ କଣ୍ଟ୍ରାରି କରୁଛି। ଆଉ ସେ କହିଛନ୍ତି ଯେ BEd ଆପଣଙ୍କର ଗୋଟେ ହାୟର କ୍ୱାଲିଫିକେସନ୍ ନୁହେଁ କି ଗୋଟେ ମାନେ ଏଲିଜିବଲ୍ କ୍ୱାଲିଫିକେସନ୍ ବି ନୁହେଁ ମାନେ primary teachers, BEd is a different qualification, ଏଇଟା କୋର୍ଟ କହିଛନ୍ତି। ଆଉ ସେଥିପାଇଁ ମୁଁ ସବୁବେଳେ କହୁଛି ବର୍ତ୍ତମାନ ଆପଣଙ୍କର କ'ଣ ହେଇପାରିବ, ଯେଉଁଟା ହେଇପାରିବ ବର୍ତ୍ତମାନ ହେଇ ବି ସାରିଛି। ଦେଖନ୍ତୁ ଏଇଟା ଆପଣଙ୍କର ରେକର୍ଡ଼ ପ୍ରୋସେସିଂ କ'ଣ ଦେଖାଉଛି, ଏଇଟା ଆପଣଙ୍କର ପିଲା ରିଭ୍ୟୁ କରିଛନ୍ତି, ଏଇଟା ରିଭ୍ୟୁ କରିଛନ୍ତି ଯେ ଦେବେଶ ଶର୍ମା, ଆପଣ ଦେଖିବେ ଦେବେଶ ଶର୍ମା ଆପଣଙ୍କର ରିଭ୍ୟୁ କରିଛନ୍ତି ଏଗେନଷ୍ଟ ୟୁନିୟନ୍ ଅଫ୍ ଇଣ୍ଡିଆ।
ଠିକ୍ ଅଛି। ୟୁନିୟନ୍ ଅଫ୍ ଇଣ୍ଡିଆ ଏଗେନଷ୍ଟରେ ରିଭ୍ୟୁ କରିଛନ୍ତି। ଅନିରୁଦ୍ଧ ବୋଷ ଯେଉଁ ମାନେ ଜଜମେଣ୍ଟ ଦେଇଥିଲେ, ତା ଏଗେନଷ୍ଟରେ ସେ ଏଟାକୁ ଅପିଲ୍ କରିଥିଲେ। ଆଉ ଅପିଲର ରେଜଲ୍ଟ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ଏଇଠି ଆସିଛି, ଗତକାଲି ଅପିଲ କରିଥିଲେ। ତ the civil appeals are dismissed and the writ petitioners are disposed in term of the signed reportable judgment, okay, and the pending applications including the applicants applications for intervention, ଯାହା ଆପଣଙ୍କର ଥିଲା ସବୁ ଡିସ୍ପୋଜ୍ ଅଫ୍ କରିଦିଆଗଲା। ତ ଯେଉଁ ଆପଣଙ୍କର ରିଭ୍ୟୁ କରାହେଲା, ତାକୁ ବି ଡିସ୍ପୋଜ୍ ଅଫ୍ କରିଦିଆହେଇଛି। ତ ଆ ପରେ ଆପଣ କରିବେ କ'ଣ? ଆ ପରେ ଆପଣଙ୍କର ଶୁଣନ୍ତୁ, ଜେଟି ଆପଣଙ୍କର ବର୍ତ୍ତମାନ ଯେଉଁଟା ଆସୁଛି ଓଡ଼ିଶାରେ, ସେଠି ପ୍ରାଇମେରୀ ପାଇଁ ଆପଣଙ୍କର ବି ଏଡ଼୍ ପିଲାମାନେ ଏଲିଜିବୁଲ୍ ହେବେ ନାହିଁ। ତେଣୁ ଓନ୍ଲି ଆପଣଙ୍କ କ୍ୱାଲିଫିକେସନ୍ is special B.Ed ପିଲାମାନେ ବି ଏଲିଜିବୁଲ୍ ହେବେ ନାହିଁ। ଓକେ, ସ୍ପେଶାଲ୍ ବି.ଏଡ଼୍ ନୁହେଁ, ସ୍ପେଶାଲ୍ ଯେଉଁମାନେ ସିଟି କରୁଛନ୍ତି ସେମାନେ ଏଲିଜିବୁଲ୍ ହେଇପାରିବେ ଆଣ୍ଡ ଯେଉଁମାନେ ସିଟି କରୁଛନ୍ତି ଡିଏଲ୍ଏଡ଼୍ ସେମାନେ ଏଲିଜିବୁଲ୍ ହେଇପାରିବେ। ଅପର ପ୍ରାଇମେରୀ ଯେଉଁ ପୋଷ୍ଟ ଆସିବ, ଅପର ପ୍ରାଇମେରୀ ପୋଷ୍ଟ ପାଇଁ ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, graduation plus CT OTET 2 ଥିବ କ୍ୱାଲିଫିକେସନ୍, ସେମାନେ ଏଲିଜିବୁଲ୍ ହେଇପାରିବେ ଆଣ୍ଡ ବି.ଏଡ଼୍ ପିଲାମାନେ ବି ଏଲିଜିବୁଲ୍ ହେଇପାରିବେ ଅପର ପ୍ରାଇମେରୀ ପାଇଁ। ତ ଏଇଟା ରହିଛି ଆପଣଙ୍କର ବର୍ତ୍ତମାନ କ୍ରାଇଟେରିଆ। ଏଇ କ୍ରାଇଟେରିଆ ଅନୁସାରେ ଆପଣଙ୍କର ଓଡ଼ିଶା ରିକ୍ରୁଟମେଣ୍ଟ କରାଯିବ ସବୁଠି। ଆପଣଙ୍କର ବିହାରରେ ବାହାରିଛି, ଆପଣଙ୍କର ଚଣ୍ଡିଗଡ଼ରେ ବାହାରିଛି, ଉତ୍ତରପ୍ରଦେଶରେ ବାହାରିଛି, ଆପଣଙ୍କର ଡେଲିରେ ବାହାରିଛି, DSSB, ସବୁଠି ଏ ରୁଲ୍ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ଗୋଟେ କଥା ଆପଣଙ୍କ ମନେ ଅଛି ଯେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ିନାନ୍ସ ପାସ୍ କରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ିନାନ୍ସ ପାସ୍ କରିକି ଏଇଟା ମାନେ ଯଦି କରିଦେଉଛି, ଏଇ ରୁଲ୍ଟା, ସୁପ୍ରିମକୋର୍ଟ ଅର୍ଡ଼ରଟା ଡିସ୍ପୋଜ୍ ଅଫ୍ କରିଦେଉଛି, ପୁଣି ସୁପ୍ରିମକୋର୍ଟ ସେଇଟା କେସ୍ ଚାଲିବ। ଆଣ୍ଡ ଆପଣଙ୍କର ଗୋଟେ ଜିନିଷ ହେଉଛି, ଏତେ ରିକ୍ରୁଟମେଣ୍ଟ ଅଛି, ସେ ଆପଣଙ୍କର ଆଗାମୀ 5 ବର୍ଷ ଯାଏଁ ପଡ଼ି ରହିବ। ଠିକ୍ ଅଛି, କିଛି ରିକ୍ରୁଟମେଣ୍ଟ ହେଇପାରିବନି। ତ ବର୍ତ୍ତମାନ ଏଇ ଗୋଟେ ଜିନିଷ ଅଛି ଅବଷ୍ଟାକଲ୍, ଆଉ କିଛି ନାହିଁ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଅର୍ଡ଼ିନାନ୍ସ ଆଣୁଛି, ଅର୍ଡ଼ିନାନ୍ସ ବିଲ୍ ଆଣୁଛି, ଠିକ୍ ଅଛି, ତ କାହିଁକିନା ଏଇଟା ଏତେ ଶୀଘ୍ର ସଲ୍ଭ ହେବନି ଆଉ ଅପକମିଂ 5 ଇୟର୍ସ ଯାଏଁ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଝୁଲିକି ରହିବ ପ୍ରାଇମେରୀର। ଠିକ୍ ଅଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍ ଯେଉଁଟା ଆପଣ ସେୟାର କଲି। ଆପଣଙ୍କର ଯାହା ଯାହା ଡାଉଟ୍ସ ଥିଲା, I think ସବୁ କ୍ଲିୟର ହେଇଯାଇଥିବ ଆଶା କରିବି। ଆପଣ ଅପର ପ୍ରାଇମେରୀ ଯେଉଁ 4000 ଥିଲା, ଏଇଟା କମ୍ପ୍ଲିଟଲି ଫେକ୍ ଜିନିଷ, ସେମିତି କିଛି ହେବନି। ଆପଣଙ୍କର ପ୍ରାଇମେରୀ ଅପର ପ୍ରାଇମେରୀ ଭିତରେ ଆପଣଙ୍କର 500-700 ଡିଫରେନ୍ସ ରହିପାରେ। 9000 ପାଖାପାଖି ପ୍ରାଇମେରୀ ଆଣ୍ଡ 9000 ପାଖାପାଖି ଅପର ପ୍ରାଇମେରୀ ପୋଷ୍ଟ ଆସିବ। ବାକି 2000 ଆପଣଙ୍କର ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ, ଉର୍ଦ୍ଦୁଟା କହିପାରୁନି, ବେଙ୍ଗଲୀ ଆଣ୍ଡ ସାନ୍ତାଲି ଏଇ ଲାଙ୍ଗୁଏଜ୍ର ଆପଣ ପୋଷ୍ଟ ଦେଖିବାକୁ ପାଇପାରନ୍ତି। ତେବେ ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।